ବିଜେପୁରରେ ଚାଲିଛି ଜୋରଦାର ପ୍ରଚାର। ତିନି ଦଳର ପ୍ରଚାରରେ କମ୍ପି ଉଠୁଛି ବିଜେପୁର ନିର୍ବାଚନ ମଣ୍ଡଳୀ। ନିର୍ବାଚନକୁ ଆଉ 5 ଦିନ ବାକି ରହିଲା। ଆଜି ବିଜେପି ପକ୍ଷରୁ ମାରାଥନ ପ୍ରଚାର କରିଥିଲେ ବିଜେପି ଷ୍ଟେଟ୍ ସେକ୍ରେଟାରୀ ସବିତା ନନ୍ଦ। ଯୁବ ନେତା ଭରତ ବେହେରାଙ୍କ ସହ ଦଳର ଅନ୍ୟ ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସତଲମା, ସିକିଡି, ବିଶିପାଲି, ବରପାଲି, ଗାଇସିଲେଟ ପ୍ରମୁଖ ବିଭିନ୍ନ ଗାଁର ଲୋକମାନଙ୍କ ପାଖକୁ ଯାଇ ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ। ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରାଇ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଏଥର ବିଜୟୀ କରିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ।
ଶୁଣ ତ, ଏଇଟା ସାଙ୍ଗରେ କଥା ଲାଗିଛ। ହଁ, ଆଉ ଫେର୍ କାଁ ହେଲା? ଆମ ଏଭେଲେବୁଲ ନେନ।
भारत माता की जय! भारत माता की जय! ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି।
ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଦେଇଥିଲେ, କାଳିଆ ଯୋଜନା କରିଥିଲେ। କାଳିଆ ଯୋଜନାରେ ସମସ୍ତଙ୍କର ଖାତାକୁ 25,000 ଲେଖା ଆସିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ କାଳିଆ ଯୋଜନା ଗଲା କୁଆଡ଼େ? ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। କାଳିଆ ଯୋଜନା ନାଁରେ ଯେଉଁମାନଙ୍କର ଖାତାରେ ନାଇଁ ଆସେ, ସେମାନଙ୍କୁ ବି ତାଗିଦ କରାଯାଉଛି ସେ ପଇସା ଭର ବୋଲି। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶମୂଳକ କାମ ହେଉଛି, ସେ ପ୍ରଧାନମନ୍ତ୍ରୀଙ୍କ ବିକାଶମୂଳକ କାମରେ ଲୋକଙ୍କର ବହୁତ ବିଶ୍ୱାସ ଅଛି, ଭରସା ଅଛି। ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିଶ୍ୱାସ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଉ ନରେନ୍ଦ୍ର ଭାଇ ମୋଦିଙ୍କର ଯେନ୍ ଉନ୍ନତିମୂଳକ କାମ, ଯେମିତି ଗୋଟେ ଘର ପାଇଁକା ଘରଟେ ଦେଲେ, ଗ୍ୟାସଟେ ଦେଲେ, ମାଟି ସେ ହିଞ୍ଜିଲିକୁ ପଳେଇଲେ, ବିଜେପୁରକୁ ବି ସେ ଗ୍ରହଣ ନାଇଁ କଲେ ସେ।
ମାହୋଲ ଯାହା ବି ହଉ, ଏବେ ବିଜେପୁର ନିର୍ବାଚନ ସମସ୍ତ ଲୋକମାନଙ୍କର ଗୋଟେ ଧାରଣା ହେଇଗଲା ଯେ ବିଜେଡ଼ି ସରକାର ଗୋଟେ ମିଥ୍ୟା ସରକାର, ଏ ସରକାର ବଦଳିବା ଦରକାର। ଆପଣ ଦେଖିଥିବେ, ଏଥର ବିଜେଡ଼ି ସରକାର କଲେ, ଠିକ୍ ଅଛି, ସରକାର କଲେ, କିନ୍ତୁ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିବାକୁ ଚାହୁଁଛେ, ସେ ବିଜେପୁର କାଁ ହେଲା ଆସିଲେ ଆର୍ କାଁ ହେଲା ଛାଡ଼ିକି ପଲାଲେ? ଇନୁ ସବୁ ବିଜେପୁର ନିର୍ବାଚନ ସମସ୍ତେ ଜାଣି ସାରିଲେନ ଯେ ଜଣେ ଏମଏଲଏ ପ୍ରାର୍ଥୀ ମିଛ କହିଥିଲା, ମିଥ୍ୟା କହିଥିଲା, ଠିକ୍ ଅଛି। ଆଜି ବିଜେପୁରରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିମି ବୋଲିକି ଇନୁ ଭୋଟଟା ଜିତିଲେ, 1,10,000 ଭୋଟ ଜିତିକି ଗଲେ, ଆଉ ଧନ୍ୟବାଦଟେ ବି ନାଇଁ ଦେଲେ। ତ ବିଜେପୁର ବାଲେ ପୁରା ମନ ମନେ ସାରିଲେ, ଯେନ୍ ମୁଖ୍ୟମନ୍ତ୍ରୀ କି ଆଜି ଆମକୁ ଠକିକି ପଲାଲେ, ତାହାକି ଏଥର ଆମେ ଜବାବଟେ ନିଶ୍ଚୟ ଦେମୁ। ଆଉ ଦେଖୁନ୍ ଯେ ଏଇ ବିଜେପୁର ନିର୍ବାଚନ ମଧ୍ୟ ପଛୁଆ ଥିଲା, ଆଜକା ଏତେ ବର୍ଷ ହେଲା ପଛୁଆ ହେଇକି ଅଛି ତେଲ, ଫିର୍ ବି ବିଜେଡ଼ି ସରକାର ଚେତା ନେଇ ପଶବା। ଆପଣ ଚିନ୍ତା କରୁନ୍, ଯେତ୍କି ବି କେନ୍ଦ୍ର ଯୋଜନା ଆସୁଛେ, ସବୁ କେନ୍ଦ୍ର ଯୋଜନାରେ ଆମର ନରେନ୍ଦ୍ର ମୋଦି ସରକାର ପହଲା ପଇସା ଦଉଛନ୍, ଯେନ୍ତା ସ୍ୱଚ୍ଛ ଭାରତ।